ସମୁଦି ନମସ୍କାର।
ନମସ୍କାର, ନମସ୍କାର।
ସମୁଦି, ଆମେ ଆପଣଙ୍କ ଘରକୁ ଆସିଲା ବେଳକୁ ଆପଣ ଗୋଟେ କୁଆଡ଼େ କ'ଣ ଯାଇଥିଲେ? କୁଆଡ଼େ ଯାଇଥିଲେ?
ଏ ଗୋଟେ ପୂଜା ଥିଲା, ଯାଇଥିଲି। ଗୋଟେ ଦୋକାନ ପୂଜା ଥିଲା। ଆଉ ଆଜ୍ଞା, ଆଉ ଗୋଟେ ଘର ଅନୁକୂଳ ଥିଲା, ଯାଇଥିଲି ଆଉ।
ପୂଜା? ଇଲୋ ବାପ, ତା ମାନେ ସାଂଘାତିକ ଭାବରେ ଗୋଟେ ଠକାଠକି ହେଇଥିବ ଆଜି ଆଉ। କାରଣ ଚାଉଳ ଫାଉଳ ଗଣ୍ଡେ ଭଲ କିନି ଆଇଥିବ ଆଜି ଘରକୁ ଆଉ। ଆଚ୍ଛା, ଦକ୍ଷିଣା କେତେ କ'ଣ ମିଳିଲା?
ଦକ୍ଷିଣା ମନ ମୁତାବକ ମିଳିଲା ଆଉ।
ମନ ମୁତାବକ ମିଳିଲା?
ମାନେ ବ୍ରାହ୍ମଣ ସନ୍ତୁଷ୍ଟ।
ବ୍ରାହ୍ମଣ ସନ୍ତୁଷ୍ଟ। ଆଚ୍ଛା, ହଉ।
ବ୍ରାହ୍ମଣ ବରସା ବାଡ଼ି, ଦକ୍ଷିଣା ପାଇଲେ ଯାଆନ୍ତି ଛାଡ଼ି।
ଦକ୍ଷିଣା ପାଇଲେ ଯେମିତି ଛାଡ଼ି ଘରକୁ ପଳେଇ ଆଇଲେ ଆଉ।
ଘରକୁ।
ଆପଣ ଏଇ ଯୋଉ ବାମୁଣିଆ କାମରେ ଟିକେ ଭଲ ଠକାଠକି ଗୋଟେ କରୁଥିବେ।
ଗୋଟେ ପରୀକ୍ଷା ନେବେ କି?
ହଁ।
ହେଇଯାଉ।
ଯଦି ଆପଣ ଗୋଟେ ଶ୍ଲୋକଟେ ବୋଲିଦେବେ ପୁରା ପରଫେକ୍ଟଲି, ମୁଁ ଜାଣିବି, ଆମ ତ ମୁଁ କ'ଣ ଜାଣିବି, ଆମ ଦର୍ଶକ ସମସ୍ତେ ଜାଣିବେ ଯେ ଇଏ ହେଉଛନ୍ତି ପକ୍କା ବ୍ରାହ୍ମଣ। ଗୋଟେ ଶ୍ଲୋକ କ'ଣ ଗୋଟେ ହଉ।
କାହାର ଶ୍ଲୋକ ବୋଲିବି, ଧ୍ୟାନ ବୋଲିବି, କୋଉ ଠାକୁର?
ଆପଣ ଆମର ଇଏ ଶିବଙ୍କର ଗୋଟେ ବୋଲନ୍ତୁ।
ଖାଲି ବୋଲିବି ନା ତାର ଅର୍ଥ କରିବି?
ଅର୍ଥ ବି କୁହନ୍ତୁ, ଆମ ଦର୍ଶକ ଜାଣିବେ।
ଠିକ ଅଛି। ଗାତ୍ରେ ଭସ୍ମ ଶୀତଂ ଶୀତଞ୍ଚ ହସିତଂ, ହସ୍ତେ କପାଳ ଶୀତଂ, ଖଟ୍ୱାଙ୍ଗଞ୍ଚ ଶୀତଂ ଶୀତଞ୍ଚ ବୃଷଭ, କର୍ଣ୍ଣ ଶୀତେ କୁଣ୍ଡଳେ, ଗଙ୍ଗା ଫେନ ଶୀତ ଜଟା ପଶୁପତେ, ଚନ୍ଦ୍ର ଶୀତ ମୂର୍ଧନି, ସ୍ୱୟଂ ସର୍ବଶୀତ ଶିବ ଶଶିନିଭ, ଶ୍ରୀଶଙ୍କର ପାତୁ ମାମ୍। ଏଇଟା ହେଉଛି ଭୂତଭାବନ ଶଙ୍କରଙ୍କର ଗୋଟେ ଧ୍ୟାନ। ଗାତ୍ରେ ଭସ୍ମ ଶୀତଂ ଶୀତଞ୍ଚ ହସିତଂ। ଗାତ୍ର ଅର୍ଥାତ ଶରୀର।
ହୁଁ ହୁଁ ହୁଁ
ଯେଉଁ ଠାକୁରଙ୍କର ଶରୀର ହେଉଛି ଶୀତ, ମାନେ ଧବଳ ବର୍ଣ୍ଣ। ଯାହାର ହସ, ଯାହାର ଦନ୍ତପଙ୍କ୍ତି ହେଉଛି ଶୀତ, ମାନେ ଧବଳ ବର୍ଣ୍ଣ, ଶୁଭ୍ର ବର୍ଣ୍ଣ। ଗାତ୍ରେ ଭସ୍ମ ଶୀତଂ ଶୀତଞ୍ଚ ହସିତଂ, ହସ୍ତେ କପାଳ ଶୀତଂ। ଯିଏ କପାଳରେ, ଯିଏ ହସ୍ତରେ କପାଳ ଧାରଣ କରିଛନ୍ତି, ନରମୁଣ୍ଡ ଧାରଣ କରିଛନ୍ତି, ସେ ନରମୁଣ୍ଡଟି ମଧ୍ୟ ଶୀତ, ମାନେ ଶୁଭ୍ରବର୍ଣ୍ଣ, ଧବଳ ବର୍ଣ୍ଣ।
ହୁଁ ହୁଁ
ଖଟ୍ୱାଙ୍ଗଞ୍ଚ ଶୀତଂ। ଖଟ୍ୱାଙ୍ଗ ଅର୍ଥ ଏକ ଦଣ୍ଡ, ଦଣ୍ଡ ଉପରେ ଗୋଟେ କପାଳ ଶୋଭା ପାଉଥିବ। କପାଳ ଲାଗିଥିବା ଗୋଟେ ଦଣ୍ଡ, ତାକୁ ଖଟ୍ୱାଙ୍ଗ ବୋଲି କହନ୍ତି। ସିଏ ଖଟ୍ୱାଙ୍ଗଟା ମଧ୍ୟ ଶୀତ, ମାନେ ଧବଳ ବର୍ଣ୍ଣ ବା ଶୁଭ୍ରବର୍ଣ୍ଣ। ଖଟ୍ୱାଙ୍ଗଞ୍ଚ ଶୀତଂ ଶୀତଞ୍ଚ ବୃଷଭ। ଭୂତବାମନ ଶଙ୍କର ଯେଉଁ ବାହନ ଉପରେ ଯାତାୟାତ କରନ୍ତି, ସିଏ ବାହନ ଯେ ନନ୍ଦୀ, ସିଏ ମଧ୍ୟ ଧବଳ ବର୍ଣ୍ଣ, ଶୁଭ୍ରବର୍ଣ୍ଣର। ଖଟ୍ୱାଙ୍ଗଞ୍ଚ ଶୀତଂ ଶୀତଞ୍ଚ ବୃଷଭ, କର୍ଣ୍ଣ ଶୀତେ କୁଣ୍ଡଳେ। ଯାହାଙ୍କର କର୍ଣ୍ଣରେ କୁଣ୍ଡଳ ଶୋଭା ପାଏ, ଭୂତଭାବନ ଶଙ୍କର, ସେ କୁଣ୍ଡଳ ଦ୍ୱୟ ମଧ୍ୟ ଶୀତବର୍ଣ୍ଣ, ମାନେ ଧବଳ ବର୍ଣ୍ଣ। ଗଙ୍ଗା ଫେନ ଶୀତ ଜଟା ପଶୁପତେ। ଗଙ୍ଗା ଫେନ, ଯାହାଙ୍କର ମସ୍ତକରୁ ଗଙ୍ଗା ଝରୁଛନ୍ତି, ସେ ଗଙ୍ଗାର ଯୋଉ ଫେଣ ସୃଷ୍ଟି ହେଉଛି, ସେ ଫେଣ ମଧ୍ୟ ଶୀତ। ଶୀତ ମାନେ ଧବଳ ବର୍ଣ୍ଣ। ଗଙ୍ଗା ଫେନ ଶୀତ ଜଟା ପଶୁପତେ। ସେ ପଶୁପତି ଶଙ୍କରଙ୍କର ଯୋଉ ଜଟା, ତାହା ମଧ୍ୟ ଶୁଭ୍ରବର୍ଣ୍ଣ ବା ଧବଳ ବର୍ଣ୍ଣ। ଗଙ୍ଗା ଫେନ ଶୀତ ଜଟା ପଶୁପତେ, ଚନ୍ଦ୍ର ଶୀତ ମୂର୍ଧନି। ଯାହାର ମୂର୍ଧନୀରେ ମାନେ କପାଳରେ ସ୍ୱୟଂ ଚନ୍ଦ୍ର ଶୋଭା ପାଆନ୍ତି, ସେ ଚନ୍ଦ୍ର ମଧ୍ୟ ହେଉଛନ୍ତି ଶୁଭ୍ରବର୍ଣ୍ଣର। ସ୍ୱୟଂ ସର୍ବଶୀତ, ତାଙ୍କର ସମଗ୍ର ଶରୀର ହେଉଛି ଶୀତ ବର୍ଣ୍ଣ, ଧବଳ ବର୍ଣ୍ଣ। ସ୍ୱୟଂ ସର୍ବଶୀତ ଶିବ ଶଶିନିଭ। ଶଶିନିଭ ଅର୍ଥ ଶଶି ଅର୍ଥାତ ଚନ୍ଦ୍ର। ଯେ ଚନ୍ଦ୍ର ଭଳି ଧବଳ ବର୍ଣ୍ଣ, ସେଇ ଶଙ୍କର, ଶ୍ରୀ ଶଙ୍କର ପାତୁମାମ, ସେଇ ଶଙ୍କର ମତେ ରକ୍ଷା କରନ୍ତୁ, ମୋର ସପରିବାରକୁ ରକ୍ଷା କରନ୍ତୁ, ଏ ସଂସାରକୁ ରକ୍ଷା କରନ୍ତୁ। ବୋଲାନ୍ ଦେଖବାର।
ହରି ବୋଲ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ଶ୍ଲୋକ ଶୁଣିଲେ, ଶ୍ଲୋକକୁ ମଧ୍ୟ ବ୍ୟାଖ୍ୟା କରାଗଲା। ଆପଣଙ୍କୁ କେମିତି ଲାଗିଲା ନା କ'ଣ କହୁଛନ୍ତି ସମୁଦି? ଦର୍ଶକ ଆମର କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଛୋଟିଆ କାମ ଟିକେ କରିବେ, ଟିକେ କମେଣ୍ଟ ଦେବେ। ସେଇଥିରୁ ଆମେ ଜାଣିବୁ ଆପଣମାନେ ଆମକୁ କେତେ ଭଲ ପାଉଛନ୍ତି।
କେତେ ଭଲ
ନମସ୍କାର।